କ'ଣ କହିଲ? ତମକୁ ତଡ଼ି ଦେଇଛନ୍ତି? ଥାନାର ଓଆଇସି କ'ଣ ମରିଯାଇଥିଲା? ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି। ହରିବୋଲ, ହରିବୋଲ। ଜୟ ବାବୁ, ଥାନାର ଓଆଇସିକୁ ସାଙ୍ଗେ ସାଙ୍ଗେ ଖବର ନେବାକୁ କୁହ। କଲୋନୀରୁ ଆଲାମ ସାହେବକୁ ତଡ଼ି ଦିଆହେଇଛି। କିଏ ତଡ଼ିଲା? କାହାର ଏତେ ସାହସ?
ଓଆଇସିକୁ ଦେ।
ହଁ।
ଅବିନାଶ ବାବୁ, ତୋଫାନର ସମ୍ପର୍କରେ ସବୁ ଇନଫର୍ମେସନ ଯୋଗାଡ଼ କରିସାରିଛି। ଫୋନରେ ସେସବୁ କହିହେବନି। ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କ ଘରକୁ ଆସୁଛି। କେବଳ ଏତିକି ଜାଣିଥାନ୍ତୁ, ଲୋକଟାକୁ ଖତରନାକ କହିଲେ ବହୁତ କମ୍ ହବ। ଲୋକଟା ଚାରି ଚାରିଟା ଖୁନ୍ କରିଛି। ହଁ, ଦିଟାରେ ଆଜୀବନ କାରାଦଣ୍ଡ, ଆଉ ଦିଟା କେସ୍ ହ୍ୟାଙ୍ଗ ହେଇକି ଅଛି, ଯୋଉଥିରେ ହ୍ୟାଙ୍ଗିଂ ହବାର ଚାନ୍ସ ବହୁତ ବେଶୀ। କିନ୍ତୁ ଗାନ୍ଧୀ ଜୟନ୍ତୀରେ ଯୋଉ ଗୋଟେ କଏଦୀକୁ ମୁକ୍ତି ଦେବା ପାଇଁ ଲଟେରୀ ଉଠାଇଥିଲା ନା, ସେଥିରେ ଏଇ ଶଳାର ନାଁ ଉଠିଗଲା। ହଁ।
ପ୍ରତାପ ବାବୁ, ଏ ତ ଡେଞ୍ଜରସ୍ ଲୋକ। କ'ଣ କରିବା କହିଲେ? ଆରେ କିଛି ଗୋଟେ କରନ୍ତୁ।
ନା ନା, ସିଏ କ'ଣ କରିବ? ଶଳା ପବ୍ଲିକ ସାମ୍ନାରେ କିଛି କରିହବନି, ମାମଲାଟା ଓଲଟିଯିବ। ଠିକ କଥାଟା ମୁଁ ବୁଝିବି।
ତୁ ଆଉ କ'ଣ ବୁଝିବୁ? ଏ ବୟସରେ ଆଉ ମାଡ଼ ଖାଇବାକୁ ଯାନି।
ଜୟ ବାବୁ, ଟିକଟ ବ୍ଲାକ୍ କରିବା ଛାଡ଼ିଦେବା ପରେ ଆଉ କୋଉଠି କେବେ ଖୋବଣା ଖାଇଛି? ଆରେ ଏଭଳିଆ ମାଲ ତ ଆମର ଦରକାର। ଟିକେ ଘାଣ୍ଟି ଦେଖେ, ଯଦି ଦେଖିଲି ବଡିରେ ଅନ୍ୟ କୌଣସି ଦଳର ଷ୍ଟାମ୍ପ ପଡ଼ିନି, ତାହେଲେ ଆମର ଠପ୍ପାଟା ମାରିଦବା। ଆମେ ତ ଗୋଟେ ଯୁବ ନେତା ନା, ଆମ ସାମ୍ନାରେ ପଡ଼ିଲେ ତ ଟିକେ ହଲିବ। ହରିବୋଲ ବାବୁ, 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 ହରିବୋଲ ବାବୁ। ତମେ ତୋଫାନ?
ହଁ।
ନୂଆ ଏଣ୍ଟ୍ରି। ଆଉ ମୁଁ କିଏ ସେ କଥା ତ କହିବା ଦରକାର ନାହିଁ, ଏମାନେ କହିଦେଇଛନ୍ତି।
ହରିନାଟା ତ ଶୁଣିଲି।
ଭିତରକୁ ଚାଲ, ଆହୁରି ବହୁତ କଥା ଶୁଣେଇବି।
ଏଇଠି ଠିଆ ହେଇ କହୁନାହାନ୍ତି।
ସବୁ କଥା ତ ସମସ୍ତଙ୍କ ସାମ୍ନାରେ କହିବନି।
ଆପଣଙ୍କ ଚେଲାମାନଙ୍କଠୁ ତ ଶୁଣିଥିବେ ନିଶ୍ଚୟ। ଏଇ ବସ୍ତିରେ ପଶିବାକୁ ହେଲେ ପାସପୋର୍ଟ ଆଉ ଭିସା ଦିଟା ଦରକାର।
ଅଛି ତ, ପାସପୋର୍ଟ ଭିସା ଦିଟା ଯାକ ଅଛି।